ତୁ ସେ ଖାତାଟା କାହିଁ ଚାଲୁଥିଲ?
ମୁଁ ଜାଣିପାରିଲି।
ପଣ୍ଡିତ।
ଲେଖା।
ପଣ୍ଡିତ ଇଏ ପୁଣି ମାଷ୍ଟର ଆଣି ଏବେ।
ଏଇ।
ଏ ଛୁଆ ଯେତେବେଳେ କ୍ୱେଶ୍ଚନ ପଚାରେ, ବସ, ପାଠ ପଚାରୁଛନ୍ତି, ବସ।
ସିଡ଼ିଟାକୁ ଢଙ୍ଗ ରଙ୍ଗର ପକେଇ ଚଢ଼ିଛୁ, କାମ କରିବା ପାଇଁ ଆଉ ଲୋକ ନାହାନ୍ତି। ଯଦି ପଡ଼ିବୁ ନା, ଯଦି ସେ ପଇଲା ଗଲା, ଆମ ଘର ଖାଇବା ବନ୍ଦ ହେଇଯିବ। ତୋରି ଭରସାରେ ସମସ୍ତେ ବଞ୍ଚିଛନ୍ତି। ହାଇ ଡିଜିଟାଲ ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏକ ନୂଆ ବ୍ଲଗ୍ରୁ ସ୍ୱାଗତ ଜଣାଉଛି। ଟାଇମ୍ ଆସିଗଲା 9:37। ତ ମୋତେ ସକାଳୁ ଉଠିକି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଛି। ଖିଆ ହେଇନି, ଖିଆ ଯିବ। ତ ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। କୁଆଡ଼େ ଗଲେ ସବୁ? ଏଠି ଅଛି ଧନ, ଏଇ ଆଇଲା। ମା, କୁଆଡ଼େ ଯାଇଥିଲ? ଗଛ ଗୁଡ଼ାକ ମରିଗଲାଣି, ପାଣି ମଡ଼ଉଛନ୍ତି। ହଁ, ସେଇ ଦିନଠୁ ପାଣି ମଡ଼ଉଥିଲେ, ଯେମିତି ମରିଗଲା ସେଇଠୁ ୟାଙ୍କର ବୁଦ୍ଧି ପଶିଲା, ଏବେ ପାଣି ମଧ୍ୟ ଦିଆଯିବ। ପାଣି ଦିଆ ଚାଲିଛି। ପୁରା ଦେଖ, ସବୁ ମରିଯାଇଛି, ସବୁ ଗଛ ମରିଗଲା, ନଷ୍ଟ ହେଇଗଲା ସବୁ। ବାଇଗଣ ଗଛଟା କେତେ ସୁନ୍ଦର ଫାଷ୍ଟ ଫାଷ୍ଟ ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ପାଣି ଟ୍ୟୁବୱେଲ୍ ବାହାରିଲାନି, ଲାଷ୍ଟକୁ ଗଡ଼ିଆରେ ପକେଇ ପାଣି ଉଠେଇଲେ। କି ସେଠି କାହିଁ ଚଢ଼ୁଥିଲ? ଟମ୍ବୁ କାଢ଼ିବୁ କି ଷ୍ଟାଇଲ୍ ସେ ଚଢ଼ୁଛି ଦେଖୁନି। ସିଡ଼ିଟା ଉଲ୍ଟା, ବଡ଼ ସିଟି ଆଣିକି ଏଇ ଲମ୍ବେଇ କିଏ ପକାଇ, ଇଏ ଉଲ୍ଟା ପକେଇବ। ପକା ହେଇଠି ତଳେ ପଡ଼ୁ। ଛାଡ଼ୁନୁ, ଛାଡ଼ ଛାଡ଼, ମୁଁ ଧରୁଛି, ଛାଡ଼। ହାଇ, ବିଲେଇ ରଙ୍ଗର ଆଉ ଜଣେ ଯାଇ ଖୋଜିଲାଣି ରୋଷେଇ ଘର। ସେ ଖାଇନି କିଲ? ଖାଇସାରିଛି, ଖାଇସାରିଛୁ, ପୁଣି କ'ଣ ଡାଲୁଛୁ ଭାଇ?
ଏଇଟା କଣ କ୍ଷୀର ଚାହା ନା ନାଲି କ୍ଷୀର ମିକ୍ସିଂ?
ସେଟା ଗରମ କରି ଦୁଇ ତିନି ଥର ଗରମ କଲେ କଳା ପଡ଼ିଯିବ ନା?
କଳା ନାଲିଆ ଦେଖାଯାଉଛି।
ତାର ହେଉଛି ଚା ସହିତ କି ପିଠା ଲୋ ମା? ଚକୁଳି ପିଠା। ଖାଇଦେଇକି ହେଲେ ବୁଲିବାଲିକି ଆସି ପୁଣି ଅଣ୍ଡାଳୁଛି ରୋଷେଇ ଘରେ କ'ଣ ଅଛି। ଆଜି ମୋଠୁ ଟିକେ ଆଗୁଆ ଉଠି ପଡ଼ିଛି। କିଏ ଆଣେ, ତୋର କ'ଣ ମନ ହେଇଛି? ତ ଟମ୍ବୁ ଫମ୍ବୁ କାଢ଼ିଲେଣି। କ'ଣ ଆଜି ଯାତ୍ରା ଫାତ୍ରା କରିବ ବୋଧେ?
ନା, ଧାନ ଉଡ଼ା।
ଧାନ ଉଡ଼େଇବ। ଚଲ, ଆମେ ଟିକେ ଖାଇଦେବା ପିଠା ଚାହା। ସକାଳ ପୂରୁ କିଛି ଖାଇନି, ଭୋକ ଲାଗିଲାଣି। ବାପ ପୁଅ ବିଛିଆ ଲାଗିଛନ୍ତି ଟମ୍ବୁ। ଆସଲା ପୁରା ଲମ୍ବା କରି ବିଛେଇ ଦେଇଛନ୍ତି, ବଢ଼ିଆ ଦେଖାଯାଉଛି। ଏ ଯେଉଁ ଖରାଟା ଯେଉଁ ଧନ ପଡ଼ୁନି ନା, ମୁହଁକୁ ପୁରା ଲାଲିଆ କରିବ। ଦେଖ ନା, ବାପା ମୁହଁ କ'ଣ ଜାଣିପାରିବୁ, ସେଇଟା ସମସ୍ତଙ୍କୁ ଦେଖାଯାଉଛି, ରିଫ୍ଲେକ୍ସଟା ଆସୁଛି।
ବାପା।
ବେ ଟିଣଟା ଭଲସେ କାଢ଼ିଲନି, ସେଟା ଚିରି ଦେବ ଟମ୍ବୁଟାକୁ। ବଢ଼ିଆ ଲାଗୁଛି ବିଛେଇ ଦେଇ ସାରିଲା ପରେ। ତମେ ସିନା ଉଲ୍ଟା ପକେଇଥାନ୍ତ, ନୀଳଟା ଉପରକୁ କରିଥାନ୍ତ କଳାଟାକୁ।
ନା ନା, ଏଟା ଚିକ୍ ଚିକ୍ ମାରିବ।
ଲ, ଏଇଟା ପା ଚିରି ଯାଇଥିଲା। ମଟର ଆସିଯାଇଛି, ଧାନ ଉଡ଼ାଯିବ ଏଇନି ଘୁରେଗା ଏଇର ଏ ବଢ଼ିଆ ହାୱା ଦେବ, ଜାଣିଛୁ ନା?
ହାୱା ମାନେ ହାୱା। 25 ଜଣ ବସ, 25 ଜଣଙ୍କ ଝାଳ ପାଣି ମାରିଦବ। ଏଇଠି ବସିବା, ଫ୍ୟାନଟା ଘୋରିବ ଆଉ ଶୋଇପଡ଼ିବା। ମତେ ଆଉ କେହି ଡାକିବ ନା।
ହାଇ, ସେ ତାର ପୁଣି ଚଢ଼ିଗଲାଣି। ତାପରେ ତାର କ'ଣ ମନ ହେଉଛି, ଘଡ଼ିକେ ପଡ଼ି ଖାଲି ସେଇଠି ଚଢ଼ି ଯାଉଛି। ଲୋ, ସେ ଆରିଟା ଆଉ କେଉଁଠି ଅଛି ଲୋ? ସିଡ଼ିଟାକୁ ଢଙ୍ଗ ରଙ୍ଗର ପକେଇ ଚଢ଼ିଛୁ, କାମ କରିବା ପାଇଁ ଆଉ ଲୋକ ନାହାନ୍ତି। ଯଦି ପଡ଼ିବୁ ନା, ଯଦି ସେ ପଇଲା ଗଲା, ଆମ ଘର ଖାଇବା ବନ୍ଦ ହେଇଯିବ। ତୋରି ଭରସାରେ ସମସ୍ତେ ବଞ୍ଚିଛନ୍ତି। ସେଠି କ'ଣ ହେଲା? ଇଏ କାହିଁ ଏଠି ଚଢ଼ିଗଲାଣି? ସିଏ କାହାର କହୁଛି ତା, ଇଏ ପାରା ଖୋଜୁଛି।
ନା, ସେଠି ବସିତେ ଗୋଟେ ପାରା ଆସି ବସିଲା, ମୁଁ ବସିଲା ସେଇ ଘର, କିନ୍ତୁ ନଟ୍ ଛାତ ଉପରୁ ପଳେଇଛି।
ଛୁଆ ଆମର ପୁରେଇକି ଦଉଛି। ଆସିକି ପହଞ୍ଚିଲା ସ୍କୁଲ ଲୋ। ସମସ୍ତେ ତ 10ଟାରେ ପଳେଇ ଆସୁଛନ୍ତି, ତୁ 11ଟା ପର୍ଯ୍ୟନ୍ତ କ'ଣ କରୁଛୁ?
11ଟା କାଇଁ କଥା ଗଲୁ?
ହଁ?
କଥା ଶୁଣ, ଗାଡ଼ି ଯାଇଥିଲା ତ ସାଇକେଲ ବୁଲି।
କାହିଁକି ତୁ ହଉଛି ଏତେ ଧନ୍ଦା କାହିଁକି କରୁଛୁ? ଯାଉଛା, ତୋର ତ ଛୁଟି ହେଲା ସ୍କୁଲ, ତୁ ପଳେଇ ଆସିବୁ। ତ ଡାକୁଛନ୍ତି ସମସ୍ତେ, ପଳଉନୁ, କାହା ଘରେ ଯାଇ ରହିବି, ଯା, ଆଉ ଆସିବୁନି।
ଆସିବୁ ତ, ଡାକୁଛନ୍ତି ତ ପଳେଇବି ସେଭଳିଆ।
ନା, ତମ ଭଳିଆ ପଇସା ବାଲା ଥିବେ ତାହେଲେ ରହିଛି।
ଭାବୁଛି ଏଠି ଘରକୁ ଆଇଲା କୁଆଡ଼େ ଯାଇଛ ନା ସେଇଠି କିଛି ସ୍କୁଲ ପାଠ ପଢ଼ା ହଉନାହିଁ, ଚାଲି ଯାଇଛି ବେକାରଟାର।
ଭୋର ଉଠି ପଡ଼ିବେ।
ନା, ପଢା ହେଇଛି।
ହଁ, ଟୁଙ୍ଗାଳୁ ପରୀକ୍ଷା ତ ସରିଲା, ପୁଣି ପଢ଼ା ହଉଛି କ'ଣ?
କଣ ଦରଖାସ୍ତ କିଛି ଲେଖେଇଦେବେ।
ହଁ, ମେନ୍ ଡିଆଁ ମାରତେ ଯାଉଛୁ ତୁ। ଯା, ୟା ପରେ ତୁ ସ୍କୁଲ ଛୁଟି ହବ, ଘରକୁ ଆସିବୁ।
ନା, ମୁଁ ଆସିଥାନ୍ତି, ଆସୁଥୁନି ବି। ନେହାରିକା କଣ ତ ଗଲା ବେଳକୁ ନେହାରିକା ତ ସାଇକେଲ ଭୁଲି ଯାଇଛି। ସାଇକେଲ କଣ ଜାଣତେ ଆଇଲା ଚେୟାର ଖସିବା ଚେୟାର ବାଲା ତା ଆଇଲା ଟିକେ ଟାୟାର ପଙ୍କଚର ଅନେକ ଖସି ଅଛି।
ବାବା ତାର କ'ଣ ହେଇଛି ତାର ଜଟକୁ ବାନ୍ଧିକି।
ମତେ ଯୋଉ ଇଏ ନା ଆମର ଯୋଉ ମେମ୍ବର ଥାନ୍ତି, ଆଜି ଆସିଥିଲେ ଏଇ ଯୋଉ ଟିଟୁ ତା ସ୍ତ୍ରୀ ନା କଣ, ସିଏ କଣ ମେମ୍ବର।
କ'ଣ ବସିଛି, ପ୍ରେସର କୁକର ସିଟି ମାରୁଛି। ବାନ୍ଧ।
ସେ ମନା କଲା।
ଗୁନୁ ଟିକେ ହାଇ କରିଦେଲୁ। କି ସବୁ ଥଣ୍ଡା?
ନାଇଁ, ତା ଦେଇଦେବ, ଆମେ କହିବୁ ମାର୍କେଟରୁ ନେଇ ଆସିବ। ଭାଇ ଗଲାଣି ମାର୍କେଟରୁ।
ଥଣ୍ଡା ଆସିଛି, ପିଆଯିବ। ଛୁଆ କାମ କରୁଛ।
ଚାଲ ଚାଲ, ମାର୍କେଟରୁ ମାଜା ଆଣ।
ସେ
ହଉ।
ଏଇଟା ଖୋଲ, ସେ ପିଇ।
ନା ନା, ଏଇଟା ଦେଇଦେ, ତାହେଲେ ମାର୍କେଟରୁ ମାଜା ନେଇ ଆସିବୁ।
ହୁଁ।
2 ଲିଟର ଆସିବ। ଚାଲ, ଏଇଟା 40 ଟଙ୍କା ଦେଇକି ଲାଭ ଯା।
ନା ନେଇ ଦେଇଦେବୁ।
ଫୋନ କେତେ ଚଲୁଛୁ ତୁ? ତ ଟିକେ ଯା ରେ, ତୁ ହାଲୁକା ହବୁ ଯା।
ହୁଁ,
ମାର୍କେଟ
ଧରି ଟିକେ।
ଏଇ ଯୋଉ ଭଲ ଧାନ ଅଛି ଉପରେ ଉପରେ।
ପଠେଇଲେ ମାଜା ଆନ୍ତେ କି ତମେ ଛାଡ଼ିଦେବୁ।
ଟିକେ ତ। ରାସ୍ତା ମାନ।
ମୁଁ ଆଇନି ଦୋକାନ, ମୋ ସାଙ୍ଗେ ଚାଲିଛି। ଟିକେ ହାଏ କରିଦେନି, କହୁନୁ ହାଏ କହ, ଲାଇକ୍ କର କହିଦେ, କହ ଲାଇକ୍ କର। ଏଇ ର କହିଦେ, ଏଇ ର। ଇସ୍ କି ନାଚ! କେତେ ଲିଟର ଥଣ୍ଡା ଅଛି? କେତେ ଲିଟର ଥଣ୍ଡା ଅଛି?
2.5 ଲିଟରିଆ।
ମାଜା 2 ଲିଟର କହୁଥିଲ ଅଛି ବୋଲି।
ଅଛି।
ଦେଖିଆ, ମାଜା ନା କ'ଣ ନା ଫ୍ରୁଟି?
ମାଜା ମାଜା।
ମାଜା।
ଇଏ ରେଟ୍ଟା ମୁଁ ଜାଣିପାରୁନି ବୋଲିକି ମୁଁ ବିକ୍ରି କରୁନାହିଁ।
ନାଚୁଛି। ଆଉ ଉପରେ ଲେଖା ହେଇଛି
ନା।
ଡୁପ୍ଲିକେଟ୍ ମାଲ ନା କ'ଣ? ରେଟ୍ ଦେଖା ଦେଖିଆ ଦେନ୍।
ମାଜା। ରେଟ୍ଟା ମୁଁ ପାଉନି ବୋଲି ରହିଯାଇଛି। ଏ ପୁରା ବସିଗଲାଣି, ପୁରା ବହଳିଆ ହେଇକି।
ହେଇପାରିଲେ ମୁଁ ଯିବି, ଖାଲି ମାର୍କେଟ ଯିବି ନା, ଖାଲି ରେଟ୍ଟା ପଚାରିଦେ।
ମୁଁ ବିକ୍ରି କରିଦେଲି।
ତାର ରେଟ୍ ଫାଇନାଲ୍ କରିପାରୁନି ଏପର୍ଯ୍ୟନ୍ତ, ଦେଖାଉନି। ଖୋଜି ଖୋଜି ଅଧଘଣ୍ଟା ହେଲା ଖୋଜୁଛି। ତ ଚାଲ,
ରେଟ୍ ଦେଖିପାରିବୁ କି? କହିପାରିବୁ?
ଆମେ ଚାଲ ଯିବା ମାର୍କେଟ। ଆଉ କ'ଣ କରିବା, ଆଉ କିଛି ବାଟ ନାହିଁ।
ହେ।
ମିଳିଲା ଏଇଠୁ ଥଣ୍ଡା, ଲାଷ୍ଟକୁ ଏଇଠିକି ଆସିତେ ପଡ଼ିଲା। ଚାଲିଛନ୍ତି ଦୁଇ ଜଣ ଡଙ୍ଗ ଡଙ୍ଗି
ହେଇଛି, ହେଇଛି।
ବସି ଅଛନ୍ତି ଘେରୁ ହେଇକି।
ଚାଲ, ଭୋକ ନାଗିଲାଣି।
ଫଟୋ ବନ୍ଧା ସବୁ ଚାଲିଛି। ଏତିକି ଉଡ଼େଇ ସାରିଲେଣି। କେତେ ଫଟୋ ଉଡ଼େଇଲ ଏବେ? କେତେ ଫଟୋ ଉଡ଼େଇଲ?
ଏଇଟା ହେଇବି।
ଗୁନୁ, ଗୁନୁ, ତୋର କାହିଁ ବେ? ହେଇ ଭଲ ଲାଗୁଛି ନା? ଭଲ ଲାଗୁଛି।
ଢାଳିଛ।
ଏତେ ଦିନ ପରେ ସବୁ ସାଙ୍ଗ ହେଇ ବସିକି ଖାଉଛୁ, ଏପଟ ସେପଟ, ହେଠି ଏଠି।
ଖଟେଇ କିଏ କଥା?
ମତେ
ମିଠା।
ଆଉ ଟିକେ ଦଉନୁ, ହେଇଯିବ।
ଏନୁ ନହେଲେ କିଏ କେତେବେଳେ ଖାଆନ୍ତି ଠିକ୍ ଠିକଣା ନାହିଁ। ଶୋଇକି ଉଠିକି ପାଗିଳି ହେଇଯାଇଛି, ଗପୁଛି ତାର ଆବୁଲ ତାବୁଲ। କ'ଣ କହୁଥିଲ
ମୁଣ୍ଡ ତେଲ ମାରିଦେ।
ଝିଅ?
ନା।
କେହି ଛୁଆ ନାହାନ୍ତି ବୋଲି ଦେଖୁଛି ତାର ଏକିଟା ବଲ୍ ପିଟିକି ଖେଳୁଛି।
6, ଏଇ 7, ଏଇ 8, 8 ହାଲମାଣ୍ଡ।
ନିଜେ ନିଜେ ତାର ଖେଳି ହେଉଛି, କେହି ଆଉ ନାହାନ୍ତି।
କ'ଣ କରିବା?
କବାଟ ଫବାଟ ଦେଇ ସବୁ କୁଆଡ଼େ ପଳେଇଲେଣି ସବୁ।
କିଛି କରିବା ଚାଲ।
କ'ଣ କିଛି କରିବୁ?
ଚାଲ, କ'ଣ କରିବା? ନହେଲେ ଚାଲ ମାର୍କେଟ, କ'ଣ ଖାଇକି ଆସିବା।
ହଁ, ଖାଲି ଏତିକି ଯାହା ଜାଣିଛି, ମାର୍କେଟ ଯିବି, ଖାଇକି ଆସିବି।
ଆଉ କେତେ ଦିନ ପରେ ପଳେଇ ଯିମି ଆଉ।
ମୁଁ ଭିଡ଼ିଓରେ ଦେଖିଥିଲି ଆଗରୁ ପଣସ ଗଛ ତ ହେଇଥିଲା, ଏତିକି ସବୁ କଷି ଆସିଥିଲା, ସବୁ ନଷ୍ଟ ହେଇଗଲା। ଗୋଟେ ବି ରହିଲାନି, ସବୁ ନଷ୍ଟ ହେଇଗଲା। ସେଟା ବି ଶୁଖିଯିବ, ଶୁଖିଗଲାଣି।
ଶୁଖି ଗଲାଣି। ଆଉ କାହିଁ ତାକୁ ରଖିବା, ସେଇଟା ତ ଏଇଗୁଡ଼ା ନେଇକି ଟିକେ ଭାଜିକି ଖାଇଦିଅ, ସନ୍ତୁଷ୍ଟ ହୁଅ।
ଏଟା ପାଣି ଫାଣି ପାଇଲେ ମାନେ ଶୁଖିବନି ସେଟା ମଧ୍ୟ।
ଏଇଟା ପଚା। ହଁ, ବାସୁଛି ରଙ୍ଗ।
ଏଇ ଡାକୁଣି ଖିଆ ଖାଇଦଉଛି।
କିଏ ଫୁକନା?
ହଁ, ପୁରା ଗଡ଼ ସହିତ ମିଶି ଯାଉଛି, ଦେଖିଲେ ଜାଣିପାରିବୁନି।
କାହିଁ ଗନି? ଏଇ ଚାଲ ଏଇପଟୁ ହେପଟ।
ସୁଧୁ ଡାଳ ସହିତ ମିଶି ଯାଉଛି।
କାହିଁ ଏ?
ତ ଦେଖା ହଉନା ଏତେ ଅଟେଇଠି।
ହେଇନା।
ହଁ।
ତ ଏ ପାଣି ଫାଣି ପାଇଲାନି, ବର୍ଷା ଫର୍ଷା ଟୋଟାଲ ହେଲାନି।
ଏଟା ବି ଶୁଖିଯାଇଛି।
ସେଥିପାଇଁ ସବୁ ଖସି ପଡ଼ିଲା, ନଷ୍ଟ ହେଲା, ଗୋଟେ କଷି ରହିଲାନି। ତାପରେ ବି ବାହାରିଛି କଷି, ରହିବ କି ନାହିଁ ଠିକ୍ ନାହିଁ।
ଏଟା ଶୁଖିଗଲା।
ଏ ସବୁ ଛିଡ଼େଇ କାହିଁ ଦଉଛୁ?
କି ରଙ୍ଗ ଦଉଛି ବେ?
ଏଟା ମାନେ ଇଏ ରଙ୍ଗ ଦଉଛି।
କଣ ଏଟା? ତ ତା ନାଁ ନାହିଁ, ଇଏ ସ୍ମେଲ ନାଁ ନାହିଁ ତ।
ଇଏ ସ୍ମେଲ ନା ନାହିଁ।
ନା, ମୁଁ ଯାଉଛି କାମ କରିଦିଏ ଦେଢ଼ ଘଣ୍ଟା।
କି କାମ? ଛାତ ଖରିବୁ?
ତ କରିବା ଆଉ କାହିଁକି ଲେଟ୍।
କ'ଣ ଟିକେ ବୁଲି ଆସ ଚାରିଆଡ଼ୁ, ଠିକୁର ମୁକୁର କ'ଣ ଟିକେ କରିଦେଉଛି ଦେଇ, ପୁଣି କହିବ ମୋତେ ଖାଇଦିଅ, ପୁଣି ବେଡ଼ ବୁଲି ଆସିବ, ପୁଣି କହିବ ଖାଇଦିଅ। ଲୋ, ତୁ ତ ରାନ୍ଧୁଛୁ, ଧୂଆଁ କରି ପକେଇଲୁଣି।
ସେଇ ବା ଜଳୁନି।
ଧୂଆଁ ହଉଛି ପଚାରନି।
ଇଏ ଆଜି ଚୁଲି ନଗେଇବ।
ତାକୁ ପଚାର କାହିଁ ଧୂଆଁ ହେଇଛି।
କାଇଁ ପୁତି ପକେଇଲୁଣି ତା ଜାଳଟାକୁ?
କାହିଁକି ବା ସେ ଖାତାଟାକୁ ଚିରିକି ଭିତରେ ପୁରେଇଛି।
ସେଇ ତ ଅଧିକା ତ କହୁଛ।
କ'ଣ କଲାଣି ସିଏ? ଜଳି ଜାଳିବ ନା ଲୋ।
କେଜାଣି।
ଧୂଆଁ ଧୂଆଁ କରି ପକେଇଲାଣି।
ମା ଦେହ ଅପମାନ କରୁଛନ୍ତି।
ପାଠ ପଢୁଛି।
ଫୁଙ୍କୁଛି।
ଜଳୁଛି।
ଫୁଙ୍କୁଛି ଦେଖନି କୋଉ ପଟରୁ। ତୁ ସେ ଖାତାଟା କାଇଁ ଜାଳୁଛୁ ଲୋ?
ମୁଁ ଜାଣିପାରିଲି।
ପଣ୍ଡିତ।
ଲେଖା।
ପଣ୍ଡିତ, ଇଏ ପୁଣି ମାଷ୍ଟର ଆଣି ହେବେ।
ଏଇ।
ଏ ଛୁଆ ଯେତେବେଳେ କ୍ୱେଶ୍ଚନ ପଚାରେ, ବସ, ପାଠ ପଚାରୁଛନ୍ତି, ବସ।
ମାଷ୍ଟର ହେଇସାରିଲା ପରେ
ହଁ।
ଛୁଆ ତୋର ପାଠ ଦିଦି ଏଇଟା ଆସୁନି କଣ?
ଖେଚି ଲଗେଇଦେବି।
ଜଳେ ଲଗେଇଥିଲା, ପୁଣି ଦେଲା।
ସେ ଖାତାରେ ଲାଗିଗଲା, ଯୋଉ ଖାତାରେ ପୁରେଇଥିଲୁ।
ଛି ଛି।
ଲଗେଇଦବୁ ଟିକେ।
ସକାଳୁ ଉଠିକି ମୁହଁ ଧୋଉନାହିଁ।
ସେଟା ରହ, ସେ
ଲୋ, ତୁ ଖାଲି ଖେଚୁଛୁ, ସେ ଜଳିବ ନା?
ଧୂଆଁ ହେଇକି ନିଆଁ ଲାଗିନେ ତାପରେ ଲାଗିବ ଭାରି। ଆଉ ଖେଞ୍ଚ ନା। ଫୁଙ୍କ, ଏଇ ନଳଟା ନେଇ ଆସି ଫୁଙ୍କ ଖାଲି।
ସେ ଯେତିକି ପୁରା ପୁରେଇ ଦେଇ ସାରିଲାଣି ଗୁଣ୍ଡାଟାକୁ।
ଫୁଙ୍କ, ଦେଖୁ ଜଳିବ।
ସିଏ ଫୁଙ୍କୁଛି, ତା ଜୀବନ ସେ ଫୁଙ୍କିବ। ଛି ଛି ଛି।
ଖାଲଟାରେ କହୁଥିଲି ଏଟା ଗୋଟେ କୁଲୁଣି।
କୁଲ ଆରେ ଦାଦା, କୁଲୁର ମାନେ ତ ଭଲ କାମ କରେ, ମୁଁ କଣ କରିପାରୁଛି ନା?
ସିଏ ସେ କେନାଲ ବନ୍ଧ ସାଇଡ ହେନ୍ ତେନ ବସିକି ଲଗଉଥିବେ ନା କାଠ ସେଇରା। ମା ଲଗେଇ ଦେଇ ଚାଲିଯିବେ, ତାପରେ ପୁଅ ଝିଅକୁ ପଠେଇଦେବେ, ସିଏ ତାଙ୍କର ହାମ୍ବୁଡେ ହାମ୍ବୁଡେ ଆସିକି।
ଛି ଛି ଛି।
ଫୁଙ୍କ ସେଇଟା ରେଣ୍ଡମ ଫୁଙ୍କ ଲାଗିଯିବ ରଣ୍ଡେ। ଦେନ୍ ଦେ, ମୁଁ ଟିକେ ଫୁଙ୍କ।
ନା ନା।
ଲୋ, ତୁ ନହେଲେ ସାନୁ ସେ ଫୁଙ୍କି ନଗେଆ।
ଯଦି ଜଳିବ ଖାଲି ମୋ ପାଇଁ, ତମ ମାନଙ୍କ ପାଇଁ।
ନହେଲେ କହିଦେ, କହିବ ମୁଁ ଜଳେଇଦେନି। ଗଲା, ଇଏ ଗୁଣ୍ଡା ଗୁଡାକ ସବୁ ଖେଞ୍ଚି ପୁରେଇ ଦେଇଛି ଭିତରକୁ।
ହଁ, ସର ନିଜ।
ଭାଇ, ପୁଣି ମିଶିଲାଣି। ଏଠି ମଶା ଗୋଡଉଛି।
ହଁ, ଗୁରୁମାନଙ୍କ
ସେ ଗୁହାଳରେ ମଶା ହଉଛନ୍ତି ବୋଲି ଧୂଆଁ କରୁ।
ଇଏ ଯଦି ରୁଟି କରିବ ଭାଇ, ଏ ରୁଟି କରି ଧୂଆଁ କଲେ ସେ ସବୁ ଧୂଆଁରେ ଦେବା ସିଏ।
ଏଟା ଗନ୍ଧେଇଲା। କାମ ଦାମ ଶିଖିନାହାନ୍ତି।
ଏପଟୁ ପଳେଇଲା।
ସିଏ ସବୁଠି ଧୂଆଁ ତାରି ପଛେ ପଛେ ଗୋଡଉଛି।
ସତରେ।
ଭାଇ, ଉଲ୍ଟାଟା ଫୁଙ୍କୁଛୁ କାହିଁକି?
ଜଳି ଶିଖିନା। ଜଳିଲାନି ପା ଭାଇ। 12 ଜଣ ଗୋଟେ ଚାଉମିନ ଆଣିଦେ।
ହେଇ ଦେଖ, ଦି ଫୁଙ୍କାରେ ଜଳିଲା, ତୁଟା ଛି।
ସେ ମୋ ଦୋଷ ଜଳିପାରିଲା। ମୁଁ ତ ଏତେ ଫୁଙ୍କିନି, ସେ ଦିଥର ଫୁଙ୍କିଥିଲା।
ଧୂଆଁଟା ମଝିରେ ଭଲ ମଶା ଗୁଡେଇ ସବୁ ଚାରିଆଡ଼େ।
ଦେଖିନ।
ଛି ଛି।
ମାନ ସମ୍ମାନ ଇଜ୍ଜତ ରଖ।
ଚାରିଆଡୁ ଏଣୁ ଶୋଇ ପଡିଛି, ସେଣେ ପେଟେଇ ପଡିଛି।
ପବନଟା ଦଉ ତ।
ବେଜିତ।
ହଁ, ବେଜିତି।
ପବନ ଦଉଛି।
ବେଜିତି ବେଜିତି କିଏ ହେଲା କନି? କ'ଣ ରୋଷେଇ ହବ? କ'ଣ ସବୁ କଟା ହେଇଛି?
ଓ, ସାରୁ ନାଡ଼ି ଆଳୁ ଝୋଳ।
ଏଇ ଶଶି ତ ବ୍ଲଗ ଦେଖି ମତେ ବେଜିତି କରୁଛି।
କି?
ଏଇ ଯୋଉ ଆଖିରେ ଯୋଉ ଏପଟ ପଡିଥିଲା, ମୁଁ ତ ଏପଟ କହୁଥିଲି ନା, ତୁ ତୋର ଏପଟ ପଡିଛି, ତୁ ଏପଟ କହୁଛୁ।
ପୁଣି ରାନ୍ଧତେ ବସିଯାଇଛି। ଯେଉଁ ଛୁଆ ଚୁଲି ନଗେଇ ପାରୁଥିଲା, ଧୂଆଁ କରୁଥିଲା 3 ଘଣ୍ଟା କାଳ, ଇଏ ରାନ୍ଧିବ, ଆମେ ତରକାରୀ ଖାଇବୁ।
କାଲି ପୁଣି ଖାଇଥିଲା ନା?
କାଲି କ'ଣ ଆମ୍ବୁଲ ପକେଇ ଦେଇଥିଲୁ ବୋଲି ଖଟା ଲାଗୁଥିଲା, କିଛି ତରକାରୀ ଜାଣି ହେଉଥିଲାନି, ଖଟା ସୋରିଷ।
ଆମ୍ବୁଲଟା ମା ପକେଇଥିଲା।
ଆମ୍ବୁଲଟା ମା ପକେଇଥିଲା। ଠିକ୍ ଠିକ୍।
ରେଷ୍ଟ ଦଉ ତାକୁ।
ଏ ବାପୁର ବେଟା ବଂଶର ଦୋଷ ଟିକେ ରହିଛି, ବାପୁଙ୍କ ଦୋଷଟା ମୋ ଉପରେ ରହିଛି।
ମୋ ନାଟି ଗୋଟେ ଦେଲା, ମୁଁ ଖାଲି ଘାଣ୍ଟେ ବୋଲି ସିଏ ଘାଣ୍ଟୁଛି, ସାଙ୍ଗେ ସାଙ୍ଗେ ମୋ ନାଟି ଥରେ ଦେଲା। ତ ଧନ ଆମର ପଳେଇଲାଣି କୁଆଡ଼େ, ତାର ମ୍ୟାଚ୍ ଦେଖିତେ ମୋତେ ଡାକୁଥିଲା, କହିଲା ଆଜି ଦେଖୁ ଖେଳୁଛନ୍ତି ଭଲିବଲ୍, ଆଜି ଦେଖିକି ଆସିବା, କେଉଁଠି ପତିରାଜପୁର ପାଖରେ ହେଉଛି। ମୁଁ ଗଲିନି, ସେ ତାର ପଳେଇଲାଣି। ତ ଚାଲ, କ'ଣ ଖାଇବା ପିଇବା ହେଉଛି, ଖାଇ ପିଇ ଦେଇକି ଶୋଇପଡ଼ିବା। ଆହୁରି କାମ ବହୁତ ଅଛି, ଟିକେ ଏଡ଼ିଟିଂ ଫିଟିଂ କରିବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ।